କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିରେ ଅବ୍ୟବସ୍ଥା, ଚାଷୀଙ୍କ ଧାନ ଓ କପା କଟନୀ ଛଟନୀ, ବିଦ୍ୟୁତ ଦର ବୃଦ୍ଧିକୁ ନେଇ ଆଜି ଜିଲ୍ଲା ବିଜେପି ପକ୍ଷରୁ 12 ଘଣ୍ଟିଆ କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି। ଏହାକୁ ନେଇ ବିଜେପି ପକ୍ଷରୁ ଭବାନୀପାଟଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ 8 ଦିନ ହେଲା ଗଣଧାରଣା ମଧ୍ୟ ଦିଆଯାଇଛି। ହେଲେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଏହାକୁ ନେଇ ଆଲୋଚନା ମଧ୍ୟ କରିନାହାନ୍ତି। ସେଥିପାଇଁ ଆଜି ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମହାପାତ୍ରଙ୍କ ନେତୃତ୍ୱରେ ସମସ୍ତ ବିଜେପି କର୍ମୀ ଜିଲ୍ଲାର ସମସ୍ତ 13 ଗୋଟି ବ୍ଲକରେ ବନ୍ଦ ପାଳନ କରିଛନ୍ତି। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ସମସ୍ତ ସ୍କୁଲ, କଲେଜ, ଦୋକାନ ଓ ଗାଡ଼ି ମଟର ବନ୍ଦ ରହିଛି।
କଳାହାଣ୍ଡି ଜିଲ୍ଲାରେ ଧାନର ମଣ୍ଡିରେ କଟ୍‌ନୀ ଛଟ୍‌ନୀ, କପାର ଅଭାବୀ ବିକ୍ରି, ଇଲେକ୍ଟ୍ରିକ୍ ଦର ବୃଦ୍ଧି, ଗାଁ ଗାଁରେ ମଦଭାଟି ମଦ କୋଠି ବନ୍ଦ ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି କଳାହାଣ୍ଡି ଜିଲ୍ଲା ବନ୍ଦ ଡାକରା ଦେଇଛି।
ନିଶ୍ଚିତ ଭାବରେ ଭବେନ୍ଦ୍ର କୁମାର ପଣ୍ଡା, ବିଜେପିର ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ। ଆଜି ଦେଖନ୍ତୁ, ଏ ଯେଉଁ ବନ୍ଦ ଡାକରା ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଜିଲ୍ଲା କମିଟି ଦେଇଛି, ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ସମର୍ଥନ କରୁଛନ୍ତି। ଦୋକାନ ବଜାର ସବୁ ବନ୍ଦ ହୋଇଯାଇଛି, ଗାଡ଼ି ମଟର ଚଳାଚଳ ସବୁ ବନ୍ଦ ହୋଇଯାଇଛି। ତାର କାରଣ ହେଲା ବର୍ଷ ବର୍ଷ ଧରି କଳାହାଣ୍ଡିର ଜନସାଧାରଣ ତାଙ୍କର ଯେଉଁ ବିଭିନ୍ନ ସମସ୍ୟା ଅଛି, ସେହି ସମସ୍ୟା ଭିତରେ ଯେଉଁ ଚାଷୀମାନେ, ଯେଉଁଟାକି ବର୍ତ୍ତମାନ ପର୍ଯ୍ୟନ୍ତ 60% ଚାଷୀ ଟୋକନ ପାଇନାହାନ୍ତି।
କଳାହାଣ୍ଡିରୁ ଅମରେଶ ପାଢ଼ୀଙ୍କ ରିପୋର୍ଟ, A1 Odisha.